ମୋର୍ ନାଁ ଭୋଜରାଜ ବାଗ, SC/ST ମିଳିତ ମଞ୍ଚ ପଦ୍ମପୁର ଉପଖଣ୍ଡ। ଆଜି ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଯେନ୍ ଆନ୍ଦୋଳନ ଚାଲିଛେ, ଧାରଣା ଚାଲିଛେ, ସେଥିରେ ଆମେ ସାମିଲ ହେଇଛୁ। और ନୂଆ ସରକାରକେ ଗୋଟେ ଆମର ସଂଗଠନ ତରଫରୁ ଚେତାବନୀ, ଯେହେତୁ ଆମେ SC/ST ମାନଙ୍କର ଲାଗି କାମ କରୁଛୁଁ, SC/ST ମାନଙ୍କୁ ସଚେତନ କରୁଛୁଁ। ଆମର ଅଞ୍ଚଳର ଏଇଟା ଗୋଟେ ବିରାଟ ଧର୍ମସ୍ଥଳୀ ତ ନି କୁହାଯାଏ, ଦୁଇଟା ନରସିଂହନାଥ, ହରିଶଙ୍କର କେବଳ ଲୋକ ଧର୍ମ ଜାଗାରେ ଚିନ୍ତା କରୁଛନ୍, କିନ୍ତୁ ଏଇଟା ପରିବେଶ ଏବଂ ପ୍ରକୃତିରେ ଭରା। ଇନ ଯେନ୍ ଚାଲ ମହଲୁ ନେଇକରି ବିଭିନ୍ନ ଔଷଧି ଅଛି, ସେସବୁକେ ରକ୍ଷା କରବାର୍ ଲାଗି ଆମର ପୂର୍ବପୁରୁଷମାନେ ଯେନ୍ ଆନ୍ଦୋଳନ କରିଛନ୍, ସେ ଆନ୍ଦୋଳନକେ ମାନେ ଫେର୍ ଘାଏ ଉସ୍କାବା ଲାଗି ଚେଷ୍ଟା କରୁଛନ୍ ନୂଆ ସରକାର ବୋଲିକି ମୁଇଁ ଭାବୁଛେଁ। ପହଲା ତ ଆମେ ବିଶ୍ୱାସ ନାଇଁ କରୁଥାଇ, ଆମର ମଝି ବିଶ୍ୱାସ ନାଇଁ କରୁଥାଇ। ଯେତେବେଲେ ବିଭିନ୍ନ ଜାଗାର ପଟ୍ଟା ମାନକେ ଦେଖିଲେ, ମୋବାଇଲ ମାନକେ ପଟ୍ଟା ମାନେ ଯେ ଦେଖିପାରିଲେ, ତ ଆମର ବିଶ୍ୱାସ ଜାଗ୍ରତ ହେଲା। ଆମେ ଜାଣିଲୁ ଯେ ନିଶ୍ଚିତ ଭାବେ କିଛି दाल में कुछ काला है ଭଳିଆ ଲାଗଲା ଆମକୁ। ଆମେ ଜାଣିଲା ପରେ ନିଶ୍ଚିତ ଭାବେ ସରକାରର ଆଶୀର୍ବାଦ ଅଛି। ସେ ପୂର୍ବ ସରକାର ହଉ, ବର୍ତ୍ତମାନ ସରକାର ହଉ, ଆମର ମତଲବ ନାଇଁନ କେନ୍ ସରକାର କଲା ବୋଲିକିରି। କିନ୍ତୁ ଆମେ ଚାହୁଁଛୁ ଯେନ୍ ସରକାର ବର୍ତ୍ତମାନ ଅଛି, ସେ ସରକାର ଏଇ ପଟ୍ଟାକେ ପହଲା ଖାରଜ କରୁ ଆଉ ଲୋକଙ୍କ ରାସ୍ତା ଭାଜନ ହଉ। ଯଦି ସେ ସରକାର ଏଇଟା ଖାରଜ ନାଇଁ କରବେ ବୋଲେ ଲୋକମାନେ ବିଶ୍ୱାସ କରିଯିବେ ଯେ ଏ ସରକାର ହିଁ, ବର୍ତ୍ତମାନ ସରକାର ତାର ମାନେ ଚାହୁଁଛେ ଯେ ଆଦାନୀ କମ୍ପାନୀ ଇନ ଆସୁ ଆଉ ଗନ୍ଧମାର୍ଦ୍ଦନର ସବୁ ଖଣି ଖାଦାନକେ ଲୁଟି ନେଉ ବୋଲିକିରି ଚାହୁଁଛେ ବୋଲି ବିଶ୍ୱାସ କରାଯିବା। ତ ମୋର ଅନୁରୋଧ ହେ, ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ ସେ ବି ଆଦିବାସୀ ଆନ୍, ଇନର ଯେ ବିଧାୟକ ଅଛନ୍ ସେ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ବାର୍ତ୍ତା ଦେଇଛନ୍ ଯେ ଆମେ ଇଞ୍ଚେ ବି ଜମି ନେଇ ଦେଉ ବୋଲିକିରି। ଇଞ୍ଚେ କାଣା ପଟ୍ଟା ମାନେ ବନିଗଲାନ, ଶହ ଶହ ପଟ୍ଟା ବନିଗଲାନ ବୋଲି କହୁଛନ୍। ସେ ଯେହେତୁ ରାଜସ୍ୱ ବିଭାଗର ଆମର ସେଇ ସରକାରର ସୁରେଶ ପୂଜାରୀ, ସେ କହୁଛନ୍ ଯେ ନାଇଁ, ଚିନ୍ତା କରବାର ନାଇଁ ନ, ତ କାଣା କର୍ମା ଆମେ ସେଟାକେ? ଆପଣମାନେ ଆସିକିରି ନିଜେ ଇନ ଉପସ୍ଥିତ କରି କହୁନ୍। ଆମର ବରଗଡ଼ ଜିଲ୍ଲାର ସାଂସଦ ମଧ୍ୟ ଆମର ପ୍ରିୟ ସାଥୀ ଆନ୍, ଗନ୍ଧମାର୍ଦ୍ଦନର ସେ ନେତା ଆନ୍, ସେ ବି କହିଛନ୍ ଯେ ଅଞ୍ଚଳର ଇଞ୍ଚେ ବି ଜମି ନେଇ ନିପାରେ ବୋଲିକିରି। ତ କହିଲେ ଲୋକମାନେ ବିଶ୍ୱାସ ନାଇଁ କରବାର୍। ନିଜର ନିଜର ଭୂମିକାକେ ଯଦି ଦେଖିବେ ବୋଲେ ନିଜର ବିଧାନସଭାରେ ପାରିତ କରୁନ୍, ନିଜର ଲୋକସଭାରେ କରୁନ୍, ନିଜର ରାଜ୍ୟସଭାରେ କରୁନ୍, ଆଉ ସବୁଦିନ ଲାଗି ଗନ୍ଧମାର୍ଦ୍ଦନ ଯେନ୍ତା ସୁରକ୍ଷିତ ରହବା ସେଟା ନେତାମାନେ ଆମର କହୁନ୍ ବୋଲିକିରି ଆମେ ଆଶା କରି ଯାଇଛୁଁ। ଆଉ ଯଦି ସେମାନେ ଭିତରିଆ ସରକାର ଆଦାନୀ ସାଙ୍ଗେ ବିକ୍ରି ହେଇଯିବେ ଆଉ ଲୋକମାନଙ୍କୁ କଥାରେ ଖାଲି ସନ୍ତୁଷ୍ଟ କର୍ମ କଲେ ଲୋକ ଆଉ ବଡ଼ା ଭୋକ ନାଇଁନ, ଲୋକମାନେ ଚେତବେ। ଆଉ ବାରମ୍ବାର ଯେତେବେଲେ ଏଇ କଥାଟା ବଢ଼ବା, ଗାଁ ଗାଁରେ ନିଆଁ ଲାଗ୍ବା, ହଜାର ହଜାର ସଂଖ୍ୟାରେ ପ୍ରତିବାଦ କରିବେ, ସେତେବେଲେ ସରକାର ବୁମରାଙ୍ଗ ହେଇକିରି ମରବେ, ସରକାର ବହୁତ ବଡ଼ କ୍ଷତି ସହିବେ। ଏଇଟା ଆମେ ଆଶା କରୁଛୁ ଯେ ବର୍ତ୍ତମାନ ସରକାର ସୁଧରି ଯାଉ ଆଉ ପ୍ରଶାସନ ଧ୍ୟାନ ଦେଇକିରି ଇନ ଯେନ୍ ଆନ୍ଦୋଳନକାରୀମାନେ ବସିଛନ୍ ତାଙ୍କର ସୁରକ୍ଷାରେ ରହୁନ୍। କେତେବେଲେ ବି ଆଦାନୀ କମ୍ପାନୀ ଆଟାକ୍ କରିଦେବା, 5 ଜଣ 10 ଜଣ ରାତି ସାରା ଶୋଉଛନ୍, ତାଙ୍କ ନିକେ କିଏ ଆସବାର୍ ନି, ସେମାନେ କେନ୍ତା ଖାଉଛନ୍, କେନ୍ତା ରହୁଛନ୍, କେନ୍ସି MLA MP ଚିନ୍ତା ନାଇଁ କରବାର୍। ଯଦି ସେମାନେ ଚାହୁଁଛନ୍ ଯେ ଆମର ଲୋକାନ ଆମେ ଏଇ ଗନ୍ଧମାର୍ଦ୍ଦନ ଦୟାରେ ଆଜି ନେତା ହେଇଛୁଁ, ଇନ ଆମେ ରାଜ କରୁଛୁଁ ବୋଲେ ଆମେ ତାହାକୁ ସାହାଯ୍ୟ କରବାର କଥା ବୋଲି ନିଜର କର୍ମକର୍ତ୍ତାମାନଙ୍କୁ ପଠଉନ୍, ନିଜେ ଆସିକିରି ସାମିଲ ହଉନ୍। ଆଉ ଏମାନଙ୍କର ମନକେ ଯେନ୍ ଯୁବ ପରିଷଦ ଯେନ୍ ବଇଛନ୍ ତାଙ୍କର ମନକେ ସିଧା ସିଧା ସଫା ସଫା କହିଦଉନ୍ ଯେ ଭାଇ, ଏଇଟା କ୍ଲିୟର ହେ, ଏଇଟା କୌଣସି ପ୍ରକାର ନି ହୁଏ, ଇ ବିଧାନସଭା ଚାଲିଛେ, ଇ ବିଧାନସଭା ନେକ୍ସଟ ବିଧାନସଭାରେ ଏଟାକେ ଖାରଜ କରୁନ୍, ତାଙ୍କର କ୍ଷମତା ଅଛି ଏଇଟା ମିଳିତ।
ମୋର୍ ନାଁ ଟେକେନ୍ଦ୍ର ଜାଲ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପୁତ୍ର। ଗତ 25 ତାରିଖରୁ ଆମର ଗଣଧାରଣା ଆରମ୍ଭ କରିଛୁ, ଆଜକେ 9 ନମ୍ବର ଦିନ ହେଲା। ଆଉ ଆମର ନିଷ୍ପତ୍ତି ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେଇଛି, ଗନ୍ଧମାର୍ଦ୍ଦନ ସୁରକ୍ଷା ମାନେ ଲାଗି, ଗନ୍ଧମାର୍ଦ୍ଦନ ଲାଗି ମାନେ ସୁରକ୍ଷା ଆଇନ ନାଇଁ ବନେଇଛେ ସରକାର, କେନ୍ସି କମ୍ପାନୀ କେନ୍ସି ଦିନେ କେନ୍ସି ସରକାର ବିକି ନାଇଁ ପାରବା। ଏଟାକେ ଜାତୀୟ ସମ୍ପତ୍ତି ରୂପେ ଘୋଷଣା ଯେନ୍ ଦିନ କରବେ, ନିଷ୍ପତ୍ତି ନେବେ, ସେଦିନେ ଆମର ଧାରଣା ବନ୍ଦ ହେବା, ନାହେଲେ ଧାରଣା ଚାଲିଥିବା। ତାର ସାଙ୍ଗେ ଆମେ କେବଳ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଖପ୍ରାଖୋଲବାସୀ ନୁହେଁସେ, ଏଇଟା ତିନିଟା ଜିଲ୍ଲାର ଲୋକ ଆମକୁ ମତ ଦେଲେନ, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା ଆଉ ନୂଆପଡ଼ା ଜିଲ୍ଲା। ଯେତ୍କି ଅନୁଷ୍ଠାନ ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ସବୁ ଯୁଡ଼ି ଯାଇକିରି ଆମେ ରାସ୍ତା ରୋକ ଆନ୍ଦୋଳନ କରବାର୍ ଲାଗି ଆଗକେ ବଢ଼ଲୁନ। ଆଉ କିଛି ନେତାମାନେ ମତାମତ ଦେଲେନ ଆଇନ ନାଇଁ ବନେ ବୋଲି। ଆମର ଇ ଅଞ୍ଚଳର MLA MP ଯେତ୍କି ଅଛନ୍, ଭୁବନେଶ୍ୱରରୁ ଆର୍ ଘରକେ ଫିରି ନାଇଁ ପାରନ୍। ଯେନ୍ମାନେ ଲୋକସଭାକେ ଯାଇଛନ୍, ଲୋକସଭାରୁ ଘରକେ ଫିରି ନାଇଁ ପାରନ୍।
ଆଉ ଯେନ୍ମାନେ ବିଧାନସଭାକେ ଯାଇଛନ୍, ବିଧାନସଭାରୁ ତାର୍ ଘରକେ ଫିରି ନାଇଁ ପାରନ୍। ତାଙ୍କର ଘରମାନଙ୍କୁ ଆମେ ଆନ୍ଦୋଳନ କରିକିରି ସେମାନଙ୍କୁ ଘରକେ ପଶି ନାଇଁ ଦଉଁ। ସେମାନେ ବିଧାୟକ ହେଇଛନ୍, ବିଧାନସଭାରେ ରହୁନ୍, ଲୋକସଭା ସଦସ୍ୟ ହେଇଛନ୍, ଲୋକସଭାରେ ରହୁନ୍, ସବୁଦିନ ଲାଗି ରହୁନ୍, କେଭେ ନାଇଁ ଫିରବେନ ଇ ମା ମାଟ୍କେ। ଆମେ ଆମର ଇ ମା ମାଟ୍ ଲାଗି ଆମେ ଜାଗ୍ରତ ହଉଁ। ଆରୁ ଆମର୍ ଇ ନର୍ ମା ମାଟ୍କେ, ଆମର୍ ଗନ୍ଧମାର୍ଦ୍ଦନକେ କେହି ନେଇ ନାଇଁ ପାରେ, କେନ୍ସି କମ୍ପାନୀ ନେଇ ପାରେ।
ଜୟ ଗନ୍ଧମାର୍ଦ୍ଦନ, ସବକେ ମୋର ଜୁହାର। ମୁଇଁ ହଉଛେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ହରିଶଙ୍କର ଶାଖା ଆବାହକ। ମୋର୍ ନାଁ ହଉଛେ ଜୟସିଂହ ପୂଜାରୀ। ଅସୁବିଧା ବେଲେ ତ ଆଜ୍ଞା ଆପଣ ଭିନ୍ନ ଭିନ୍ନ ଗଣମାଧ୍ୟମରେ ଦେଖିପାରୁଥିବେ କି ଗନ୍ଧମାର୍ଦ୍ଦନ ଉପରେ ଆଞ୍ଚ ହେବାର୍କେ ଯାଉଛି, ଗନ୍ଧମାର୍ଦ୍ଦନରେ ମାନେ ଫ୍ୟୁଚରରେ ମାଇନିଂ ହେବାର୍କେ ଯାଉଛି। ସେ ତାର୍ ପ୍ରତିବାଦରେ ଆମେ ଏଇଟା ତହସିଲ ଅଫିସରେ 9 ନମ୍ବର ଦିନ ହେଲାନ। ଆଉ ଆଜକା ଆମର୍ ସମର୍ଥନ ଦେବାର୍ ଲାଗି ଆସିଛନ୍ AIDSOର ଆଜ୍ଞା ମାନେ ଆଉ STSC ମଞ୍ଚର ଆମର୍ ଆଜ୍ଞା ମାନେ ଆସିଛନ୍, ଯେନ୍ଟାକି ପଦମପୁରରୁ ଆସିଛନ୍। ତ ଦେଖୁନ୍, ଆମର ଗଣଧାରଣା 4 ନମ୍ବର ଦିନରେ ଆସିଥିଲେ ତହସିଲଦାର ଆଜ୍ଞା ଆରୁ ଆମର ଖପରାଖୋଲର BDO ଆଜ୍ଞା। ତାପରେ ଆରୁ କେହି ନି ଆସବାର୍, ତାହେଲେ 9 ନମ୍ବର ଦିନ ହେଇଗଲାନ।
ମଧୁସୂଦନ ବାଗ, AIDSO Balangir ଜିଲ୍ଲା ସଭାପତି। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଆଜି 9 ଦିନ ହେଲା ଯେନ୍ ଗଣଧାରଣା ଚାଲିଛେ, ଆମେ AIDSO Balangir ଜିଲ୍ଲା କମିଟି ତରଫରୁ ପୂର୍ଣ୍ଣ ସମର୍ଥନ ଜଣାଉଛୁ ଏବଂ ଏହି ଗଣଧାରଣାରୁ ଆମେ ସରକାରକୁ ଦାବି କରୁଛୁ ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ସ୍ଥାୟୀ ଯେନ୍ ଆଇନ ଆନବାର ଯେନ୍ ଦାବି କରାଯାଉଛେ, ତୁରନ୍ତ ସେଟା କରୁ। କେବଳ ବିଧାନସଭାରେ କେବଳ ଖାଲି କଥାରେ କଥା କହିଲେ ନାଇଁ ଚଲେ। ଆପଣ ଯଦି ପ୍ରକୃତରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଚାହୁଁଛନ୍ ବା ଗନ୍ଧମାର୍ଦ୍ଦନର କଥା କହୁଛନ୍, ଟୁଣା କହିଲେ ନାଇଁ ଚଲେ। ଆପଣ ଲିଖିତ ଭାବେ ତାର ଆଇନ ପ୍ରଣୟନ କରୁନ୍। କେନ୍ଦ୍ରରେ ଏବଂ ରାଜ୍ୟରେ ଆପଣଙ୍କର ସରକାର ଅଛି, ତେଣୁକରି କଥା କହିକରି ଲୋକକୁ ଭକୁଆ ନାଇଁ ବନୁନ୍। ତୁରନ୍ତ ଏଇ ଗଣଧାରଣା ଯେନ୍ ଚାଲିଛି, ମାନେ ତାର ଦାବି ଯେନ୍ କରାଯାଉଛେ, ତାର ପଦକ୍ଷେପ ଆପଣମାନେ ନଉନ୍। ଏବଂ ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହିଁବି ଯେ ଆଜି 9 ନମ୍ବର ଦିନ ହେଇଗଲା ଗଣଧାରଣା ଚାଲିଛି, କୌଣସି ପ୍ରକାର କେନ୍ ଅବସ୍ଥାରେ ଅଛନ୍ ସେ ଧାରଣା ଯେନ୍ ଚାଲିଛେ, ଇନ ଯେନ୍ ଆନ୍ଦୋଳନକାରୀମାନେ ସଂଗ୍ରାମୀମାନେ ଯେନ୍ ଅଛନ୍, ତାଙ୍କର କେନ୍ କଥା ବୁଝିବାର୍ ଲାଗି ବି ଆଜି ରାଜ୍ୟ ସରକାର ତରଫରୁ କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର୍। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଜନକ କଥା ଏବଂ ନିନ୍ଦାଜନକ କଥା। କେବଳ ଖାଲି ବିଧାନସଭାର ଭିତରେ ଖାଲି ନିଜର ମାନେ କଥା କେବଳ ଖାଲି ଜାହିର କରୁଛନ୍, ଜାହିର କଲେ ନାଇଁ ହୁଏ। ଆପଣ ଯଦି ତୁରନ୍ତ ଏ ତାର ଉପରେ ପଦକ୍ଷେପ ନାଇଁ ନେବେ, ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଆଇନ ନାଇଁ କରିବେ, ତାହେଲେ ଆଗାମୀ ଦିନରେ କେବଳ ଆଜି ଖପରାଖୋଲ ତହସିଲ ଅଫିସ ସାମ୍ନା ଯେନ୍ ଗଣଧାରଣା ଚାଲିଛି, ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା, ପ୍ରତ୍ୟେକ ଗଳି କନ୍ଦି, ପ୍ରତ୍ୟେକ ରାସ୍ତାଘାଟ ବନ୍ଦ ହେବା। ସେଥିର୍ଲାଗି ଆପଣମାନେ ହିଁ ଦାୟୀ ରହିବେ, ଆପଣମାନଙ୍କର ସରକାର ହିଁ ଦାୟୀ ରହିବା।